ଆଜି ତ 12ଟା ଅଛି, ଫିଷ୍ଟା କଲେ କେମିତି ହୁଅନ୍ତା ଯେ? 100 100 ଦିଅ ସବୁ।
ନା, ନାଚଟା କଲେ ଭଲ।
ଏଇ ଦେଖ ଦେଖ, ଝାଟିଆ ପଇ ନାଳୁଆ ତାକୁ ଚଢେଇ ଦେଲେ ହବନି?
ଏଠି ମିଟିଂ ଚାଲିଛି, ଫିଷ୍ଟ ହବ ନା କଣ?
ହଉ, ଘରକୁ ଯା, 100 ଟଙ୍କା ନେଇକି ଆସିବୁ, ଫିଷ୍ଟ ହବ।
ବାପା ତ ଘରେ ନାହିଁ ନା କଣ? ଦେଖିବା, ତା ପକଡୁ ନେଇ ଆସିବା ଆଉ। ଯାଉଛି।
ଆଜି କି ବାର କି? ଆଜି ଆଇଁଷ ବାର ନା କଣ? ପାଟିଟା ଭାରି ଅରୁଚି ଲାଗିଲାଣି ଆଇଁଷ ବିନା। ଦାନ୍ତଟା ବି ଘଷୁଛି, ଘଷି ହଉନି। ରତନା, ରତନା, ଇଆଡ଼େ ଆଇଲୁ।
କଣ ହେଲା ବାପା?
ତୁ କଣ ଜାଣିନୁ ଆଜି କି ବାର ବୋଲି?
ବାପା, ତମେ ଜାଣିନ ଆଜି ଆଇଁଷ ବାର? 100 ଟଙ୍କା ଦେଲେ ମୁଁ ଆଜି ଫିଷ୍ଟ କରିବି।
ଓ ରଖ ତ ଫିଚି। ତୁ ଗଲୁ ଗଲୁ, 2 କିଲୋ ବିଧବା କୁକୁଡ଼ା ନେଇ ଆସିବୁ, ଆଜି ଭିଡିଓ ଦେବା।
ବାପା, ତମ ଛିଣ୍ଡାଟା କିରେ? ବିଧବା କୁକୁଡ଼ା କଣ ଖାଇବ? ଯଦି ଖାଇବ ଦେଶୀ କୁକୁଡ଼ା ଖାଇବ, ଯଦି ଖାଇବ କଲର କୁକୁଡ଼ା ଖାଇବ। ଆଉ ବିଧବା କୁକୁଡ଼ା ଖାଇବି ବାଳ ନା।
ବାପା, ଆଜି ଯଦି ଘରେ ମାଉଁସ ହଉଛି, ମତେ 100 ଟଙ୍କା ଦେଲେ ମୁଁ ଆସ୍କା ମାରିକି ଆସେ।
ରଖ ତ ମତ ବିଆ, ତୁ ଗୋଟେ ମୁଣ୍ଡ ଖାଇସାରିଲେ ମୋର ପଇସା ପଇସା ପଇସା।
କଣ କହିଲୁ? ଆସ୍କା ପିଉ ମାରିବି ତ କାନ। ମୁଁ ଆଜି ଘର ଚଳେଇ ପାରିବିନି, ଆଉ ମୁଁ ଆଜି କିଛି ଆଣିପାରିବିନି। ଆଉ ବୋପା କହୁଛି ବିଧବା କୁକୁଡ଼ା ଖାଇବ, ପୁଅ କହୁଛି 100 ଟଙ୍କା ଦେଲୁ ଆସ୍କା ପିଇଦବ। ଘର ଚଳେଇବି ମୁଁ, ଲାଇନ ବିଲ୍ ଦେବି ମୁଁ। ଆଜି ଜିରା ନାହିଁ, କାଲି ସୋରିଷ ନାହିଁ, ଖଟର ଗୋଟା ଗୋଡ଼ ନାହିଁ, ବୋପାର ପିନ୍ଧିବାକୁ ଚଡ଼ି ନାହିଁ। ପୁଅ କହିଲା ମୁଁ ଆସ୍କା ମାରିବି।
ଓହୋ, ତୁ ବଡ ପୁଅ ହୋଇ କହୁଛି କି ତୁ ବଡ?
ବାପା, ଦେଲ ଦେଲ, ମାଲଟା ଚଢେଇ ଦେଇ ଆସେ।
ମୋ ବାଲଟା କୁନୁ ଦେଖି ଦେଖିବୁ ତ ଗୋଟେ ଦେବେ ମାରିବି, ତୁ କାନ ପଠେଇ ଦେବୁ ଜାଣିଛୁ?
ବାପା, ବେଶୀ ଦେଖ ନା, ମୋ ସାନ ପୁଅ ଡରିଯିବ।
ବେଶୀ ଟିକେ ହେଇଗଲା କିରେ?
ଭାଇ, ବହୁତ ହେଇଗଲା। ମୁଁ ସାନ ପୁଅ ବୋଲି ତମେ ଯାହା ପାଇଁ ତାହା କହିବ ନା କଣ? ମୋର କଣ ସାଙ୍ଗସାଥି କେହି ନାହାନ୍ତି? ତ ମୁଁ କଣଟା ମାଗିଲି? କୁମ୍ଭ ଆଳୁ? ମୁଁ ତ ଟଙ୍କା 100ଟା ମାଗିଲି, ତମେ ଏତେ କଥା ଆଡୁ ସାଡୁ କହୁଛ।
ବାସ୍, ବହୁତ ହେଇଗଲା। ସାନ ପୁଅ କଥା ଶୁଣିଲି, ବଡ ପୁଅ କଥା ଶୁଣିଲି, ମୋର ଆଉ କିଛି ଶୁଣିବା ଦରକାର ନାହିଁ। ସେ ବିଧବା କୁକୁଡ଼ା ମୋର ଖାଇବା ଦରକାର ନାହିଁ କି ମାଲ ପିଇବା ବି ମୋର ଦରକାର ନାହିଁ। ମୁଁ ଯାଉଛି ଘରେ ମୋର ଆମ୍ବୁଲ ଚାଟିକି ଶୋଇବି।